ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୁହାର। ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ଭଲ ପାଇବା। ତ ଫ୍ରେଣ୍ଡ, ଏଇଟା ହେଇଯାଇଥିଲା ନ ଟାଇମ୍ 10 ପାଖାପାଖି। ଆଉ ବାର ତ ଯେନ୍ଟାକି ଆମର୍ ଗାଁର ମାର୍କେଟ, ତ ମୁଇଁ ମାର୍କେଟ ବି ଯାଇଥିଲି। ତ ମାର୍କେଟର କିଛି ଭିଡ଼ିଓ ସୁଟ୍ ନେଇ କରିନ, ସିଧା ଏଟା ପୋଷ୍ଟ ଅଫିସ୍କେ ଟିକେ ଯାଇଥିଲି, ସେଥିର୍ଲାଗି ଟିକେ ଭିଡ଼ିଓ ବନେଇଥିଲି। କେନ୍ଥିଲା ବେଲେ ନିନିରି ଏଇଟା ସୁକନ୍ୟା କାର୍ଡ଼ ଆନବାର୍ ଥିଲା। ତ ଏଇଟା ଦେଖୁନ୍, ତାରପରେ ଆସିଲି ମାର୍କେଟନୁ ଆର୍ ରନ୍ଧାବଢ଼ା ସାରିଲି। ତ ଏଇ ଟାଇମ୍ରେ ନିନିର ବାପା ଖାଇ ଆସିଲେ। ତ ଟିକେ ରହ, ମୁଇଁ ହାତ ଗୋଡ଼ ଧୋଇସି ଆର୍ ଖାଇବି ବୋଇଲା। କେନିକେ ଏଇଟା ମୁଇଁ ଟିକେ ବସିକରି ଯେନ୍ଟାକି ବାହାଲ ଚନା ସେଟା ଖାଇ ପକଉଛେଁ, ଆଉ ହେତ୍କେ ଭାତ ବାଢ଼ି କରି ଖାଇମୁ। ତ ଏଇଟା ବାହାଲ ଚନା ଯେନ୍ଟାକି 2-3 ଦିନ ହେଇଯାଇଥିଲାନ, ଶୁଖି ଯାଇଥିଲାନ, ତ ତାହାକେ ଟିକେ ଖାଇ ପକଉଛେଁ। ଆର୍ ଏଇ ବର୍ଷ ନା ବାହାଲ ଚନା ବହୁତ କିଡ଼ା ହେଇଯାଇଛେ। ଇ କେଁ ଥିଲା ବେଲେ ପ୍ରାୟ ବାଦଲ ପାଗ ଲାଗି। ତ ମୁଇଁ ଭାବୁଥିଲି ଏଇଟା କିଡ଼ା କୁଡ଼ି ନେଇ ହେବା, ତ ଟୁଣା ଯିବା ନା କିଡ଼ା ବୋଲିକରି। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ତିନି ମାଇ ଛୁଆ ଭାତ ବାଢ଼ି ପକାଲୁ ଆର୍ ଖାଇ ପକଉଛୁଁ। ନିନି ବି ତାର୍ ଲାଗି ସେ ଭାତ ଖାଉଛେ ଆଉ ମୁଇଁ ବି ଖାଉଛେଁ, ଆଉ ନିନିର୍ ବାପା ବି ସାଇଡ଼୍କେ ଖାଉଛନ୍। କେଁ ଥିଲା ମୁଇଁ ଭିଡ଼ିଓ ନାଇଁ ଆସ୍ବା ନିନିର୍ ବାପା, କାରଣ ସେମାନେ ସେ ବାଡ଼ଦ୍ୱାର ଆଡ଼େ ସାମ୍ନାନେ ବସିଛନ୍, ତ ଲାଇଟ୍ ଫକ୍ସ ଲାଗି ଭିଡ଼ିଓ ଭଲ୍ ନି ଦିଶେ, ପୁରା ଲାଇଟ୍ ଫକ୍ସ ଦ୍ୱାରର ସବୁ ପଡ଼୍ସି। ସେଥିର୍ଲାଗି ମୁଇଁ ଟିକେ ଖାଲି ମୋର୍ଟା କରିଛେଁ, ମୁଇଁ ଖାଇବାରଟା କରିଛେଁ। ତ ଆଉ ନିନି ଟିକେ ଟିକେ ଫେର୍ ବି ଦେଖୁନ୍, ନିନି ଠାନେ ଅଛି ଯେ ନିନି କେନ୍ତା ଦିଶୁଛି ଲାଇଟ୍ ଫକ୍ସ ଲାଗି ଦେଖିପାରୁଥିବେ। ତ ଏଇଟା ହଁ ତାକେ ମୁଇଁ ମାର୍କେଟନୁ ଏଇଟା ପ୍ୟାଣ୍ଟ କିଣି ଆଣି ଦେଇଥିଲି। ତ ସେଠି ଷ୍ଟିକର ଲଟକିଛେ, ସେଟାକେ ହିଟେଇ ଦେଲି ଯେ ମୁଇଁ ହିଟାମି ବୋଲିକରି ଫେର୍ ଘାଏକ୍ ଲଟକେ ମଗଉଛେ, ଫେର୍ ଲଟକେଇ ଦେଲି। ହେନ୍ତାଟାଏ କେନ୍ ଏଭେ ଖାଲି ଏନ୍ତା ଏକ ଜିଦିଆ ହଉଛେ ନା, ଟିକେ ଉଠେ ନାଇଁ ଯିବ ବେଲେ ମୁଇଁ ନିଜେ ଉଠିକରି ଯିବି, ଯେନ୍ ଠାନଟା ସେଠାନେ ରଖିଦେ, ମୁଇଁ ଆନବି ନିଜେ ବୋଲଛେ। ଦେଖୁନ୍, ଏଇଟା ଫେର୍ ରୁଷି କର ଭାଗଲା ନା। ତ ଏଇ ଟାଇମ୍ରେ ମୋତେ ବହୁତ ହସି ଲାଗିଥିଲା। କାରଣ କାଣା ହେଇଛି କି ମୁଇଁ ଏଇଟା ତରକାରୀ ବନେଇଥିଲି ସେମି ଆଉ ଯେନ୍ଟାକି ଶଖୁଆ ଟମାଟୋ କରିଥିଲି। ତ ତାହାକେ ମୁଇଁ ଶଖୁଆ ନି ଦେଇଥେଇନ, କେଁ ହେଲେ ବହୁତ କଣ୍ଟା ଥିସି ଶଖୁଆ, ଯଦି ଟିକେ ଲାଗ୍ବା ବେଲେ ଅକ୍ ଅକ୍ କରି କରି ଦିନ ପଲେଇ ଯିବା। ତ ତାହାକେ ମୁଇଁ ନେଇ ଦେଇଥେଇ, ଯଦି ସେମିତି ଦେଖେଇଦେବା ହେଲେ ବୋଲିକରି। ହେତ୍କେଟେ ତାର୍ ବାପା ଫେର୍ ଟ୍ରେ ଥାଲିକେ ନେଲେ ତାର୍ ଖାଇବାର୍ ଥାଲିକେ, ଆଉ ଫେର୍ ବାଛି ବାଛି କରି ଦଉଛନ୍। ତ ଇ ଟାଇମ୍ରେ ଦେଖୁନ୍, ରୁଷି ଯାଇଛି ଯେ ନି ଆସବାର୍ ତାଲି। ତ ଇହାଦେ ଫେର୍ ତାର୍ ବାପା ଡାକଲାକେ ଆଏଲା, ତ ଏଇଟା ଫେର୍ ହିଟେ ହିଟେ କରି ଦଉଛନ୍। ଆଉ ଦେଖୁନ୍, ଏଇଟା ବେଲାର ଖାନା ଥିଲା, ଯେନ୍ଟାକି ଭାତ, ସେମି ତୁନ୍ ଆଉ ଶଖୁଆ ଟମାଟୋ କରିଥିଲି, ଯେନ୍ଟା ମାର୍କେଟନୁ ଆନିଥିଲା ଶଖୁଆ କରିଦେଇଥିଲି ନା। ନିନିର ବାପା ତ ଏଇଟା କହିଲି ନା, ଆପଣମାନକେ କହିଛେଁ, ଶୀତ ମାସ ଗୁଟେ ଯେନ୍ ଦିନ ଶଖୁଆ ମିଲବା ପୁରା ମାଘ ମାସ ତକ୍ ସେ ଦିନ ପୁରା କଣ୍ଟିନ୍ୟୁ ଶଖୁଆ ଆମର୍ ଘରେ ମାଡ଼ ପଡ଼୍ସି। ନିନିର ବାପା ଫେଭରାଇଟ୍। ନିନିର ବାପା ଫୋନ୍ କରି କରି କହିଲେ ମୁଇଁ ଖାଇଯିବି, ତ ଶଖୁଆ ମୋର୍ ଲାଗି କରିଥ ବେଲାକେ ଏଇଟା ଶଖୁଆ କରିଥିଲି। ନେହେଲେ ମୁଇଁ ଏକଲା ଯଦି ଥେଇଥିତି ବେଲେ ଭାତ ଆଉ ସେମି ଥି ଆଡ଼ଜଷ୍ଟ କରିଦେଇଥିତି ନ। ତ ଫ୍ରେଣ୍ଡ ମାନେ, ଆଉ ଗୋଟେ କଥା ଆପଣମାନକେ, ପ୍ଲିଜ୍ ଭିଡ଼ିଓଟା ଭଲ ଲାଗ୍ବା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ଆଉ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନି କରି କରି ଭିଡ଼ିଓ ଖାଲି ଦେଖୁଛନ୍, ନିହାତି ସବସ୍କ୍ରାଇବ୍ କରବେ। ଯେତେବେଲେ ବି ମୋର୍ ନୂଆ ନୂଆ ଭିଡ଼ିଓ ପୋଷ୍ଟ ଅନୁସାରେ ଆପଣମାନକେ ପାଖକେ ନୋଟିଫିକେସନ୍ ପଲେଇ ଯିବା। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଯେନ୍ଟାକି ମାର୍କେଟରୁ କିଛି ଜିନିଷ ଆନିଥିଲାଟା ନିନି ତ ରଖିଦେଇଥିଲା ଶାଗ ସବଜି ଅଧା, ଖାଲି ଚିନି, ତେଲ ଇଟା ମାନେ ଭରି କରି ରଖିଥାଇ। ତ ଏଇଟା ମୁଇଁ ବହରାଲି ଭରି କରି ରଖ୍ମି ବୋଲି। ତ ଏଇଟା ଦେଖୁନ୍, ବିରହି ଟିକେ ଭଲିଆ ଆରୁ ରେହେଡ଼ ଟିକେ ଭଲିଆ ଦେଲେ ମୋର୍ ବୋହୂ ମୋର୍ ବାପା ଘରେ। ତ ଏଇଟା ଆନଲି ଆଉ ଏଥି ରଖିଦେଇଛେ, ଯେନ୍ଟାକି ମାନେକ ରେହେଡ଼ ଭଲିଆ ହେଇଯାଇଛେ। ତ ଏଛି ଆଜି ବଜାରନୁ କିଛି ଦେଲ୍ ଫେଲ୍ ନି ଆନି, ଏଇଟା କିଛି ଦିନ ଯିବା। ତ ଏଇ ରେହେଡ଼କେ ଦଲି ଦୁଲା କରି ଭାଜି ଭୁଜା କରି ଦେଲ୍ କରି କରି ଖାଇଦେବି, ତ ଖାଇଦେମୁ। ଆଉ କିଣୁଆ ଦେଲ୍ ତ ଆଠ କାଲ 12 ମାସ ଆମର ଚଲୁଥିସି, ତ ଏଇଟା କିଣିଆ ଦେଲ୍ ନି ଆନିନ। ତ ଫ୍ରେଣ୍ଡ, ଆଉ କିଛି ଲୋକ୍ କହୁଥିଲେ ଯେ ନିକେ ଆମେ ତ ତମେ ତମର ହଜବେଣ୍ଡ ଆର୍ ତମେ ଗୋଟେ ଗାଁର ବୋଲି ଭାବୁଥିଲୁ ବୋଲୁଥିଲେ, କିନ୍ତୁ ଗୋଟେ ଗାଁର ନି ସେ ଆକ୍ଚୁଆଲି ସତ୍ କହିବାକେ ଗଲେ ହେବା। ଆର୍ ଆଗନୁ ତ ମୁଇଁ ସତ୍ କହି ବି ଦେଇଛେ ଆପଣମାନକେ, ସେମାନେ ହେଲେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବେଲପଡ଼ା ପାଖ, ଆଉ ମୁଇଁ ତ ନୂଆପଡ଼ା ଡିଷ୍ଟ୍ରିକ୍ଟର ଏ। ତ ଆମର୍ ଦେଖା କାଥିର୍ ଲାଗି ହେଲା ଜାଣିଛନ୍? ଦେଖା କାରଣ ହେଲା, ଦେଖୁନ୍, ନିନିର୍ ବାପା ଆମର୍ ଗାଁକେ ଗାଡ଼ି ଚଲେଇ ଆସିଲେ, ଯେନ୍ଟାକି ମୋର୍ କାକା ଘର୍ ଗାଡ଼ି। ମୁଇଁ ପୂର୍ବ ଭିଡ଼ିଓ ମାନକେ, ଆଗ ଭିଡ଼ିଓ ମାନକେ ସବୁ କହିଛେଁ ବି, ମୋର୍ କାକା ଘର୍ ଆର୍ ଆମର୍ ଘର୍ କେତେ କେତେ ଦୂର ୟାର୍, କେନେ ନିନିର୍ ବାପା ରହୁଥିଲେ। ତ ଆକ୍ଚୁଆଲି ନିକେ ଆମର୍ ଗାଁକେ ଗାଡ଼ି ଚଲେଇ ଆସିଲେ ମୋର୍ କାକା ଘରକେ। ମୋର୍ କାକା ଘରେ ଫାଷ୍ଟ ଫାଷ୍ଟ ଇ ଗାଁ ଇ ଏରିଆନେ ପ୍ରାୟ ଗାଡ଼ି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଇହାଦେ ଟାଇମ୍ ହେଇଯାଇଛେ 5 ବାଜବା 10-15 ମିନିଟ୍ ବାକି ଅଛି ତାଲି। ତ ମୁଇଁ ପାଣି କାଣି ଘର ଦ୍ୱାର ତ ସବୁ ବନ୍ଧି ସାରିଲିନ।
ଖାଲି ଖୁରିନା ବୁତରେ ଦେଇଛେଁ, ଯେନ୍ଟାକି ମଜା ଘଷା କରିସାରିଲେ ରୋଷେଇ ଷ୍ଟାର୍ଟ କରମି। ତ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ, ମୁଇଁ ତ ଭଲ୍ ଅଛେ। ଆଜି ହାପି ଚକୋଲେଟ୍ ଡେରେ ଆପଣମାନେ କେତେ ଏନ୍ଜୟ କଲେ, କେତେ ଚକୋଲେଟ୍ ଖାଇଲେ, ନିହାତି କମେଣ୍ଟ ମାଧ୍ୟମ ଥି ବତାବେ। ଲଗ୍ନା ମା ତ ଶୁଇ ଦେଇଛେ, ନି ହେଲେ ଉସ୍କିଲେ ନିକେ ମତେ କଲ୍ କଲ୍ କରତା, ମୋର୍ ଚାରିଆଡ଼େ ଗୁହୁରେ ହେତା। ଯେତେବେଳେ ବି ଉସ୍କିବା ସେ କଲ୍ କଲ୍ କରବା। ତ ଆଉ ଗୋଟେ କଥା ହେଲା, ପ୍ରମୋଦ ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ ମୁଇଁ ଜାଣିନି ପାରି ତମେ ଏଟା କଣ୍ଟାବାଞ୍ଜିର ବୋଲି, ନି ହେଲେ ନିଶ୍ଚୟ ତମର ସାଙ୍ଗେ ସାକ୍ଷାତ କରିଥିତି। ମୁଇଁ ଆଗନୁ ଜଣେଇ ଦେଇଥିତି ଯେ କଣ୍ଟାବାଞ୍ଜି ଯିବି ବୋଲି। ତ ଦେଖମା, ନେକ୍ସଟ ଟାଇମ୍ ଟ୍ରାଏ କର୍ମା ଭାଇ, ନିଶ୍ଚୟ ଭେଟ ପଡ଼ବ। କାଁ ଥିଲା ବେଲେ କାରଣ କାଣା କି ତମେ ମୋର୍ ସୁନା ଭାଇ ଠାନୁ ବି କମ୍, ତାର୍ ମାନେ ଅଧିକା, ତାର୍ ମାନେ ତମେ ତ ମୋର୍ ରିଏଲ୍ ଭାଇ ଏ ନା। ଯେତେ ହେଲେ ବି ମତେ ବହୁତ ଭଲ୍ ଲାଗ୍ସି ପ୍ରମୋଦ ଭାଇକେ, ତାକର୍ କମେଣ୍ଟ ମାନେ, ତାକର୍ କଥାବାର୍ତ୍ତା ସବୁ ବହୁତ ଭଲ୍ ଲାଗ୍ସି। ନିହାତି ଭେଟ ବି ପୁରା ଭେଟି କରି ହିଁ ଅଛେ ଗୁଟେ ନି ଗୁଟେ ଦିନ ବି। କେଥିଲା ବେଲେ ସେ ମୋର୍ ପୁରା ଭାଇ ଏ। ତ ଆଉ ମୁଇଁ ଆଗନୁ ଜାଣି ନି ପାରିଲି ପ୍ରମୋଦ ଭାଇ, ମୁଇଁ ତ ଭାବୁଥିଲି ତମେଟା ବଡ଼ଗଡ଼ ଇ ପଦମପୁର ଆଡ଼ର ହେଇଥିବ ବୋଲି ଭାବୁଥିଲି। କାଁ ଥିଲା ବେଲେ ତମ ଟାଇଟିଲ୍ ଗୋଟେ ମୁକେ ଅଲଗ ଲାଗଲା, ଯେହେତୁ ଶର୍ମା ବୋଲିକରି। ତ ମୁଇଁ ଭାବି ନି ପାରିଲି, ଫିର୍ ବି ନିଶ୍ଚୟ ଦେଖା କରବି ତମର ସାଙ୍ଗେ ଗୁଟେ ଦିନ ବି। କଣ୍ଟାବାଞ୍ଜି ଯିବି ହେଲେ ନିଶ୍ଚୟ ଯିବି ଗୁଟେ ଦିନ, ଆଉ ଜଣାବି ମୁଇଁ ଆଡ଼ଭାନ୍ସ ଆଗନୁ କହିଦେବି ଯେ ମୁଇଁ କଣ୍ଟାବାଞ୍ଜି ଯାଉଛି ବୋଲି, ନିହାତି ମୋତେ ସାକ୍ଷାତ କରବ। ତ ଫ୍ରେଣ୍ଡ, ପ୍ଲିଜ୍ ଭିଡ଼ିଓଟା ଭଲ ଲାଗ୍ବା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ, ନିହାତି ସବସ୍କ୍ରାଇବ୍ କରବେ। ଯେତେବେଲେ ବି ମୋର୍ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବା। ତ ଇଆଡ଼େ କାମ ଚାଲୁଛେ ରାସ୍ତା, ଯେନ୍ଟାକି ଆମର ସେ ସାଇଡ଼୍ରେ କାମ ଚାଲୁଛେ, ତ ତାହାକେ ଇଟା ଇ ସାଇଡ଼୍ ନେ ବ୍ୟାକ୍ ସାଇଡ଼୍ ଯେନ୍ଟାକି ରାସ୍ତା ଦିଆ ହେଇଛେ, ସେ ଆଡ଼ୁ ଗାଡ଼ି ମଟର ଯାଉଛେ। ତ ମୁଇଁ ଗାଡ଼ି ଗୁଟେ ଆସିଲା ଠଙ୍କେ ଦେଖୁଥିଲି। ତ ଫ୍ରେଣ୍ଡ, ଆଉ କେତେ ବକର ବକର ହେବି। ପୁରା ହାପି ଚକୋଲେଟ୍ ଡେରେ ଆପଣମାନେ ପୁରା ସମସ୍ତେ ଚକୋଲେଟ୍ ଚକୋଲେଟ୍ ବୋଲି କ୍ୟୁଟ୍ କ୍ୟୁଟ୍ ଲାଗନ୍, ପୁରା ମସ୍ତ ପୁରା। ତ ଫ୍ରେଣ୍ଡ, ଆଉ କାଣା କହିମି ଗା, ବହୁତ ଭଲ ଲାଗଲା ଯେନ୍ଟାକି ପ୍ରମୋଦ ଭାଇ ଯେନ୍ଟା କମେଣ୍ଟ କରିଥିଲେ ମୁଇଁ କଣ୍ଟାବାଞ୍ଜିର ବୋଲିକରି, ତ ବହୁତ ପୁରା ଖୁସ୍ ଲାଗିଗଲା ମତେ। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଖୁରିନା ତ ବୁତରେ ଦେଇଛେ, ମାଜି ମୁଜା ଦେସି ତାଲି ଦେଖୁନ୍ ଏଟା। ତ ଫ୍ରେଣ୍ଡ ମାନେ ଦେଖୁନ୍, ମୁଇଁ କିଛି କଥା କହୁଥିଲି ଆରୁ ମୋର୍ ସେ ଯେନ୍ ଆପଣମାନଙ୍କର ସାଙ୍ଗେ କଥା ହେଲା ସେ ଭିଡ଼ିଓ ଆସିଗଲା, ସେଥିଲାଗି ମୁଇଁ କିଛି କଥା କହି ନି ପାରିଲି। ତ ଦେଖୁନ୍, ନିନିର୍ ବାପା ନା ଆମର୍ ଗାଁକେ ଗାଡ଼ି ଚଲେଇ ଆସିଲେ, 2009ରେ ଆସିଲେ। ଆଉ ମୁଇଁ ନା ପଲେଇ ଯାଇଥିଲି 2011ରେ। ତ ମୋର୍ କାକା ଘର୍ ଆରୁ ଆମର୍ ଘର୍ ତ ଗୁଟେ ବଂଶ, 50 ମିଟର ହେବା ତାକର୍ ଘର୍ ଆର୍ ଆମର୍ ଘର୍। ତ ସେ ପାଖେ ରହିଲେ 2 ବର୍ଷ, ଯେନ୍ଟାକି 2009ରେ ଏମିତି ନଭେମ୍ବର କି ହଁ ନଭେମ୍ବର ଆଡ଼େ 2009 ଥି ଆସିଲେ ନିନିର୍ ବାପା ଗାଡ଼ି ଚଲାବାର୍ ଲାଗି। ଆଉ 2000, ହଁ, ହେତ୍କେ 2010 ଗୁଟେ ରହିଲେ, ତାରପରେ 2011 ବି ରହିଲେ। ଆଉ ମୁଇଁ ନା 2011ର ସେପ୍ଟେମ୍ବର ମାସେ, ଯେନ୍ଟାକି ଦଶହରା, ହଁ, ସେପ୍ଟେମ୍ବର କେଁ, ହଁ, କେଁ ମୁଁ ଟିକେ କେଁ ମାସ ଯେ ମୋର୍ ଟିକେ ମନେ ନି ପଡ଼ବାର୍, ଦଶହରା ଯେନ୍ଟାକି ଭାଇ ଜିଉନ୍ତିଆ 2-3 ଦିନ ଥିଲା। ଆଉ ସେ ମାସେ ମୁଇଁ ପଲେଇଗଲି 2011ରେ। ତ ଫ୍ରେଣ୍ଡ ମାନେ ସମସ୍ତେ କିଛି ଭଉଣୀ ଭାବୁଥିଲେ କି ତମେ ଦୁଇ ଜଣ ଆମେ ଗୁଟେ ଗାଁର ବୋଲି ଭାବୁଥିଲୁ ବୋଲିଥିଲେ। ନୁହେଁ, ସେମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର, ମୁଇଁ ନୂଆପଡ଼ା ଡିଷ୍ଟ୍ରିକ୍ଟର। ଆଉ କିଏ ଜାଣି କେନ୍ତି ବିଧିର ବିଧାନ କାଣା ଥିଲା ଯେ ମୁଇଁ ବି ନିଜେ ଭାବି ନି ପାରେ। ନିନିର୍ ବାପା ଆସିଲେ ଆଉ ବୁଆ ନି କହୁନ୍ ନା, ଆର୍ ନି କାଣା କହିବି ଆରୁ। ତ ଏଇଟା ତାକର୍ ସଙ୍ଗେ କେନ୍ତି କେନ୍ତି ହେଲେ ମୁଇଁ ବି କିଛି ଜାଣିନିଥାଇ, ଟିକେ ଛୋଟ୍ ଥିଲି। ଛୋଟ୍ ବେଲେ କାଣା ଦେଖୁନ୍, ମୁଇଁ ତ ଭଲସେ ଜାଣିନିଥାଇ ଗୁଟେ ଅଜାତି ବିହା ହେଲେ ଏନ୍ତି ପ୍ରୋବ୍ଲେମ୍ ଥି ପଡ଼ସନ୍ ବୋଲିକରି ମୁଇଁ କିଛି ଜାଣିନିଥାଇ। ଆଉ ମୋର୍ ଲାଗି ବହୁତ ପ୍ରୋବ୍ଲେମ୍ ହେଇଛେ, ଯେନ୍ଟା ଆମେ ଲଭ୍ ମ୍ୟାରେଜ୍ କରିଛୁ, ବହୁତ ପ୍ରୋବ୍ଲେମ୍ ହେଇଛେ। ନିନିର୍ ବାପା ଆରେଷ୍ଟ ବି ହେଇଯାଇଥିଲେ ମୋର୍ ଲାଗି, ତ ବହୁତ ଦୁଃଖ ଲାଗ୍ସି। ସବୁ କଥା ଆପଣମାନକେ ସେୟାର କରମି। ସେୟାର କରବାର୍ ପୂର୍ବରୁ ପ୍ଲିଜ୍ ମୋର୍ କିଛି ସବୁ ଷ୍ଟୋରି ଜାନବାର୍ ପୂର୍ବରୁ ନିକେ ମୁଇଁ ସେୟାର କରବାର୍ ଲାଗି ମୋକେ ଗୋଟେ ଅଲଗା ଲାଗ୍ସି। କରବି ନି କରେ ବୋଲି ମାନେ ନି, ସବୁ ସେୟାର କରବି। କେତେ ଦିନ ସେମାନେ ଜେଲ୍ରେ, ଜେଲ୍ ନି ସେ, ସରି, ଜେଲ୍ ନି ସେ, ଥାନାରେ ଥିଲେ। ତାରପରେ ମୁଇଁ କେନ୍ ଦିନେ ଗଲି, ତାରପରେ କେନ୍ତାରି ଆମର ହେନେ ଥାନାରେ କୋର୍ଟ ମ୍ୟାରେଜ୍ କରାହେଲା, ଏନ୍ତା କିଏ କିଏ ଯାଇଥିଲେ ମୋର୍ ଶାଶୁ ଶ୍ୱଶୁର ଆନବାର୍ ଲାଗି। ତ ଏନ୍ତା ଏନ୍ତା ସବୁ ମୁଇଁ ଆଗକେ କହିବି। ତ ଫ୍ରେଣ୍ଡ, ଦେଖୁନ୍ ଏଇଟା। ଆଉ ଭଉଣୀ, ଏଇଟା ଆମେ ଆକ୍ଚୁଆଲି ନା ନି ସେ ଗୁଟେ ଗାଁ, ସେମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଏ ଆର୍ ମୁଇଁ ଇଟା ନୂଆପଡ଼ା ଡିଷ୍ଟ୍ରିକ୍ଟର ଏ। ଆଉ ଆମର୍ ଗାଁକେ ଗାଡ଼ି ଚଲେଇ ଆସିଥିଲେ ନିନିର୍ ବାପା। ତ 2009ରେ ଆମର୍ ଦେଖା ହେଇଥିଲା। ତ ନିକେ ତାକର୍ ସାଙ୍ଗେ ସେଟା କେନ୍ତେ ଗୁଟେ କେନ୍ତା ହେଲା କେଜାନି, କେନ୍ତା ହେଲା ବୁଆ। ମୁଇଁ ଏତ୍କି ଦିନ କାହାର୍ ସଙ୍ଗେ କିଛି କିଛି ନେଇ ହେଲି, ତାକର୍ ସାଙ୍ଗେ ସେମାନେ ଆସିଲେ ବୋଧେ ଭଗବାନର ଏଇଟା ଗୋଟେ ଇଚ୍ଛା ଯେ। ତ ଫ୍ରେଣ୍ଡ ମାନେ, ସରି, ଭଗବାନର ଇଚ୍ଛା ବୋଲୁଛେଁ ସୁନେ, ଭଗବାନର ଇଚ୍ଛା ନୁହେଁ ସେ ଭଲିଆ ଲାଗ୍ସି, ନିଜର ମନର ମନ ଉଡ଼ିଗଲେ ହେଲା ଭଲିଆ ଲାଗ୍ସି କି କେନ୍ତା ଯେ ବୁଆ, ମୁଇଁ ବି ନି ଜାନେ। ତ ଫ୍ରେଣ୍ଡ, ଦେଖୁନ୍ ଇଟା। ତାରପରେ ନିନିକେ କୁରି କୁରା ଦେଲି। ଆଉ ଏଇଟା ଅନ୍ଧାର ହେଇଯାଉଛି ନା, କୁକୁଡ଼ା ମାନେ ଢୁକଲେ ଇଆଡ଼େ ସିଆଡ଼େ ହେସନ୍, ଝାଡ଼ା ବସି ଦେସନ୍, ହଗି ଦେସନ୍। ତ କୁକୁଡ଼ା ନି ରଖଲେ ହେଲେ ଚଲୁଛେ କେଁ? କୁକୁଡ଼ା ଖାଇବାର୍ ଲାଗି ମିଲ୍ସି। ଆର୍ ଆମେ କେନେ ପାଏମୁ ଯେ 400 500 କୁକୁଡ଼ା ଏଠି ଘିନିକରି ଖାଇ ପାରମୁ? ହେଥିର୍ ଲାଗି ପ୍ରାୟ ଆମେ କୁକୁଡ଼ା ଗୁଟେ ନା ଦୁଇଟା। ଏଥର ତ ବେଶୀ କୁକୁଡ଼ା ନି ନା। ଆଉ ଯେନ୍ଟା ମାଇ କୁକୁଡ଼ା ତ 18ଟା ଅଣ୍ଡାନେ ସବୁ ଚିଆଁ ହେଇଥିଲା, ହେଲେ ନିକେ ସବୁ ମାଡ଼ି ମୁଡ଼ା ଦେଲା। ସେ କ୍ରେଟ୍ ଥି ଇଟା ଉମ୍ହେ ବସେଇଦେଲି ଯେ ସବୁ ଚିଆଁ ଫୁଟେଇଥିଲା। ମତେ ତ ପୁରା 2-3 ଦିନ କାନ୍ଦି କାନ୍ଦି ଲାଗିଗଲା, ହେତେ ଚିଆଁ ମରିଗଲେ। ତ ଫ୍ରେଣ୍ଡ, ଇଟା ଦେଖୁନ୍, ଢାବି ଡୁବା ଦଉଛେଁ, ଗଞ୍ଜାକେ ଆଗଲି ଢାବି ଦେଲି। ତାରପରେ ମାଇ କୁକୁଡ଼ାକେ ପୁରା ସକାଳ ତକ୍ ଶୀତ ବି ଲାଗୁଛେ, ନାଇଁ ତ ସକାଳନୁ ଏନ୍ତା ଫ୍ରି ଛାଡ଼ିଦେବ ବେଲେ ଅନ୍ଧାରନୁ ପଲେଇ ଯିବେ, ମରିଯିବେ ଥୁରଥୁରି କରି। ତ ଫ୍ରେଣ୍ଡ, ଦେଖୁନ୍, ଇଟା ରାତି ନିକେ ଯେନ୍ଟା ଚାଉଲ ଲଗାଲି ଜୁଏରେ, ତ ଏଇଟା ଅନ୍ଧାର ହେଇଗଲାନ ଇ ପାଖେ ଦେଖୁନ୍। ଫେର୍ ବି ଟିକେ ଭିଡ଼ିଓ କରସି ବୋଇଲି। ତାରପରେ ଦେଲ୍ ଓହ୍ଲାଲି। ଦେଲ୍ ଓହ୍ଲେଇ ସାରିଲା ଏଇଟା ବାଇଗଣ ଭଜା ଯେନ୍ଟା ମାର୍କେଟନୁ ଆନିଥିଲି ବାଇଗଣ। ଇ ବାଇଗଣ ନା ଭଜା କଲେ ବହୁତ ଟେଷ୍ଟି ଲାଗ୍ସି। ଅଲଗା ବାଇଗଣ ଭଜା କଲେ ହେତେ ବି ଭଲ୍ ନାଇଁ ଲାଗେ ଭଲିଆ ଲାଗ୍ସି ମତେ। ଇ କଲା ବାଇଗଣ ଭଜା କରବ ବେଲେ ବେସାର ଫେସାର ଟିକେ ଦେଇକରି, ପିଠଉ ଟିକେ ଦେଇକରି କି ବେସନ ଟିକେ ଦେଇକରି। ତ ଦେଖୁନ୍, ଡାଲି, ବାଇଗଣ ଭଜା ଆଉ ଭାତ ତ ରାତିର ଖାନା ଥିଲା। ତ ଫ୍ରେଣ୍ଡ, ଭିଡ଼ିଓ କେନ ଏଣ୍ଡ କରସି ନା, ଦେଖା ଆମର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ ସେ ତକ ରହିଲି।